କୁଆଡ଼େ ଆସିଛୁ?
ପୂଜା କରିବୁ।
ହଁ, ପୂଜା କରିବାକୁ। ହଏ ହଏ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome again to our new vlog. ତ କ'ଣ କରିବା, ଆଜି ଆମର ଆନିଭର୍ସରୀ, ପ୍ରଥମ ଆନିଭର୍ସରୀ। ଆମେ ଆଜି ଯାଉଛୁ।
ଯାଉଛୁ।
ଯାଉଛୁ ନା, ଆସିଛୁ, ମାନେ ଏଠିକି ଜଗନ୍ନାଥ ମନ୍ଦିର ଆଗରେ ଆସିଛୁ। ଘରେ ଆଉ ଟାଇମ୍ ହେଲାନି, ଇଣ୍ଟ୍ରୋ ଫିଣ୍ଟ୍ରୋ ମାରିପାରିଲିନି, ତ ଏଠି ଆସିକି ଇଣ୍ଟ୍ରୋ ମାରୁଛି। ତ ବ୍ୟାକଗ୍ରାଉଣ୍ଡ ଟିକେ ନଏଜ୍ ଥିବ, ଆଡ଼ଜଷ୍ଟ କରିବ। କ'ଣ କରିବା, ମାଇକ୍ ଫାଇକ୍ କିଛି ନାହିଁ ହେଲେ। ତ ଆମେ ଏବେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆଗ୍ରାରେ ଅଛୁ, ଆସିଥିଲୁ ଆଜି। ହଁ, କାଲି ନୁହେଁ ତ, ଆଜି ଆସିଥିଲୁ ନା? କାଲି କେତେବେଳେ ଆଇଲେ? ମୁଁ ତ କହିଲି ଆଜି ଆମେ ଆସିବୁ ବୋଲି। ଆଉ ମୁଁ କାଲି କଥା ଦୌଡ଼ି କହିଛି।
ବହୁତ ସାରା ୱିଶ୍ କରିବେ।
ହଁ, ଆମକୁ ମୋ ଆନିଭର୍ସରୀ ଅଛି ତ ବହୁତ କମେଣ୍ଟରେ ଭରି ଭରିକି ୱିଶ୍ ଦରକାର ମୋତେ।
ଥଣ୍ଡା ହେଇଯାଇଛି ତଣ୍ଟିଟା। ଭିଡ଼ିଓଟା ଆସିଲା ବେଳକୁ ଟିକେ ଲେଟ୍ ହବ, ମାନେ
ନାଇଁ, ଲେଟ୍ ନୁହେଁ, କାଲି ପହରଦିନ ଆଡ଼କୁ।
ମାନେ ଦିନେ 2 ଦିନ ଲେଟ୍ ହବ। ତ ଆଜିର ଡେଟ୍ ହେଉଛି 1 ମାର୍ଚ୍ଚ।
ହଁ, ଆଜିର ଡେଟ୍ 1 ମାର୍ଚ୍ଚ। ତ କାଲି 2 ମାର୍ଚ୍ଚ କି 3 ମାର୍ଚ୍ଚ ମୁଁ ଅପଲୋଡ଼ କରିବି। ବେବି, କ'ଣ କରୁଛୁ? ଏପଟେ ଗୋଟେ ଭଲ ଜାଗାଟା ଦେଖିଲି ତ। ବେବି, ସେ କ'ଣ କାହିଁ ଯାଇଛୁ ତୁ?
ମୋତେ ଏଇ ଜାଗାଟା ଭଲ ଲାଗେ।
ହେଁ?
ଯେତେବେଳେ ବି ମୁଁ ଆସେ, ଏଇ ଜାଗାରେ ଷ୍ଟକ୍ ହେଇଯାଏ। ମୋତେ ଜାଗାଟା ପସନ୍ଦ।
ତୋ ଜାଗାଟା ପସନ୍ଦ? ତୁ ଥା ସେମିତି, ଫଟୋ ନେଇଯାଉଛି ମୁଁ। କହୁଥିଲୁ ନା, କ'ଣ କହୁଥିଲୁ? କହୁନୁ, କହୁନୁ, ଆଉଥରେ କହୁନୁ, କହୁନୁ। ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ, ଦେଖନ୍ତୁ ପରେ ଏଇଠି ଅଛୁ। ଗୋଟେ ବଢ଼ିଆ ହନୁମାନ ଅଛନ୍ତି ଏପଟେ। ଆଉ that's ଇଟ୍। କ'ଣ କହୁଥିଲୁ? କହୁନୁ, ଆଉଥରେ କହୁନୁ, ଆଉଥରେ କହୁନୁ। କହ, ମୁଁ ରେକର୍ଡ଼ିଂ କରି ରଖୁଛି, କହ, କହୁନୁ।
କିଛି ନାହିଁ।
ଆସ। ଏପଟେ ତ ବ୍ରିଜ୍ ଅଛି, ଏପଟେ ଆଉ କିଛି ନାହିଁ ବେଶୀ କିଛି। ସେପଟେ ଭିତରେ ଜଗନ୍ନାଥଙ୍କ ଦର୍ଶନ କରିସାରିଲୁଣି ଆମେ। ବର୍ତ୍ତମାନ ଯିବୁ ଘରକୁ। ସ୍ମଲ୍ ସ୍ମଲ୍ ସ୍ମଲ୍, ଆଜି ବହୁତ ସ୍ମଲ୍ ସ୍ମଲ୍ ଇଏ ଅଛି ନା? ହଁ, କ'ଣ ନୃସିଂହ?
ଭଲ ଲାଗେ ଜାଗାଟା।
ହଁ, ମୋତେ ଭଲ ଲାଗେ, ତତେ ବି ଭଲ ଲାଗେ, ଏଇଟା ମୁଁ ବି ଜାଣିଛି। Don't worry. ସେଇଆ ତ, am I right? Yes. ଚଲ, ବର୍ତ୍ତମାନ ଆମେ ଏଠୁ ବାହାରିଲୁ। ମନ୍ଦିର ରହିଲା ଏପଟେ, ବ୍ରିଜ୍ ରହିଲା ଏପଟେ।
ହନୁମାନ।
ଏପଟେ ରହିଲା ମନ୍ଦିର, ଏପଟେ ରହିଲା ଜଗନ୍ନାଥଙ୍କ ଦର୍ଶନ। ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କରିଦେବେ। ମୁଁ ଏଇଠୁ ଭିତରକୁ ତ ଯାଇପାରିବିନି, ଆଲାଉ ନାହିଁ ଫୋନ୍। ମୁଁ କରୁନି ଭିଡ଼ିଓ କିଛି ବି ଭିତରୁ। ଏଇପଟେ କରିଦେଉଛି। ବଳଭଦ୍ରଙ୍କୁ ଏପଟେ ଦର୍ଶନ କରିପାରିବେ, ଦେଖନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ, କ'ଣ ଟିକେ ଜଳଖିଆ କରିବା, ତାପରେ ଯିବା। ଚାଲ ଏପଟେ। ହଁ, ଏଇଠି ଓଡ଼ିଆ ଖାଇବା ଅଛି, ଆରାମସେ ଦାବି ଦେଇକି ଯିବା। ବେବି ଆମର ଘରୁ ଫୋନ୍ ଆସିଛି। ବେବି ବସିକି ଭିଡ଼ିଓ କଲେ ସମସ୍ତଙ୍କ ସହିତ କଥା ହେଉଛି। ଆମେ ଯାଉଛୁ, ଖାଇବା ପିଇବା କରିବୁ ଟିକେ ନାକୁ। ଏଠି ଓଡ଼ିଆ ହୋଟେଲ ଗୋଟେ ଅଛି କ'ଣ, ଯିବା ଖାଇକି ଯିବା ଘରକୁ। ଯେତେ ଜଲ୍ଦି ପାରୁଛୁ ଆଜି ଖାଇ ଦେଇକି ଘରକୁ ନୁହେଁ ତ ଆଜି, ମାନେ ଏବେ ଯିବୁ, ଖାଇଦେଇକି ଘରକୁ ଯିବୁ। ଘରୁ ପୁଣି ପ୍ରିପେୟାର ହେଇକି, ରେଡ଼ି ହେଇକି ପୁଣି ଆସିବୁ। ଶୋ ଅଛି ଆମର, 12:30ରେ ଥିଲା ଶୋ ରଖିଥିଲି ତ। ମୁଁ ଆମର କ'ଣ ସେଇଟା ଚାବା ଦେଖିବାକୁ ଯାଉଛୁ ଆଜି ବି, ତ ତାକୁ ବି କହିବି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଚାଲିଲୁ, ଖାଇବା ପିଇବା ସରିଗଲା କମ୍ପ୍ଲିଟ୍। ଦହିବରା ଖାଇଲୁ, ପୁରା ପେଟ ଫୁଲ୍ ଅଲଗା ପ୍ରକାର। ବର୍ତ୍ତମାନ ସିଏ ତ ଘର ସାଙ୍ଗରେ ଗଲା, ଗପୁଛି ସେତିକି ବେଳୁ, ଆଉ ମୁଁ ତ ଚାଲିଲି। ଆଉ ବର୍ତ୍ତମାନ ଚାଲିଲୁ, ଯିବୁ ଘରକୁ। ଘରୁ ଟିକେ ପ୍ରିପେୟାର ହେଇକି ପୁଣି ଆସିବୁ, ଚାବା ଦେଖିବା ପାଇଁ ଆସିବୁ ଏଇନେ ପୁଣି। ତ ସେଥିପାଇଁ ଆମେ ଚାଲିଲୁ। ସେ ପର୍ଯ୍ୟନ୍ତ ପୁଣି ଆସିକି ଚାବା ମଧ୍ୟରେ କଥା ହେବା ଆଉ।
ଜୟ ଜଗନ୍ନାଥ।
ଓହୋ, ମଜା ଆସିଗଲା।
ଜୟ ଜଗନ୍ନାଥ।
ଏଇଠି ଦେଖୁନ କେମିତି ହଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହଉଛି।
ଗୁଗୁନୁ, ତୁ କୋଉଠି କି? ଗୁଗୁନୁ, ତୁ କୋଉଠି? ଗୁଗୁନୁ, ତୁ କୋଉଠି?
କାକା କାଇଁ କାକା? Look at the view, guys. You will love it. Yeah, baby.
Wow, ହଁ, ବ୍ୟୁଟିଫୁଲ୍ ଗଛଟା। ହଁ, ଫୁଲଟା ପତ୍ର ଝଡ଼ା ହେଇକି ଫୁଲଟା ହେଇଛି ନା।
ଏଇନା କବନ ପାର୍କ ଯିବା କଥା ଆକ୍ଚୁଆଲି।
ବେବି ଆଜି ବସିକି ଖାଉଛି। ଆମେ ଫିଲ୍ମ ଦେଖିବାକୁ ଆସିଥିଲୁ, ଅଧାରେ ଅଧାରେ ବେବି ଦେଖୁନ ରୋଡ଼ଟା ଆଣିଛି, ଦେଖ କେମିତି। ଦେଖେ ଦେଖେ। ହୁଁ, ଖାଉଥା। କୁଆଯିବ ଏଇନା? ଫିଲ୍ମ ଷ୍ଟାର୍ଟ ହେଲାଣି ବୋଧେ। ଆମେ ଆସିଲୁ ଆଉ ତରତର ବ୍ଲଗ୍ କରିପାରିଲୁନି। ବର୍ତ୍ତମାନ ଆମେ ଫିଲ୍ମ ସବୁ ଦେଖା ଦେଖି ସରିଲା ବେବିର। କେମିତି ଲାଗିଲା ଫିଲ୍ମ କହ?
ବଢ଼ିଆ ଲାଗିଲା। ଲାଷ୍ଟ ଏଣ୍ଡିଂଟା ଏ
ଓ ହୋ ହୋ, କଣ ମାର ମାନେ କି ମାନେ ରକ୍ତ ଫକ୍ତ ଭାବରେ କି ଅଲଗା ପ୍ରକାର ହେଇଛି। ଇଏ ଦେଖିପାରିଲାନି ତ, ଲାଷ୍ଟ ପୁରା ଅଲଗା ପ୍ରକାର ସିନ୍ ହେଇଥିଲା। ବର୍ତ୍ତମାନ ଆମେ ମଲ୍ରେ ଅଛୁ, ଯାଉଛୁ, ଯିବୁ ବର୍ତ୍ତମାନ ଘରକୁ କରିକି। ସପିଂ ନୁହଁ, କ'ଣ ଟିକେ ଖାଇବା ପିଇବା କରିକି ଯିବୁ, ଯାଉଛୁ ଘରକୁ। ତ ବାହାରିବା ଆଉ ଯିବା ଆଉ। This is Forum Mall, Bangalore, Koramangala. ତ ଏପଟ ସାଇଡ଼୍ରେ ସବୁ ଫୁଡ଼୍ କ୍ଲବ୍ ସବୁ ଅଛି ଏପଟେ।
ଚୁଟି ଦେଖାନି ଯେ।
ଆଉ ତୋ ସାଙ୍ଗେ କ'ଣ ସ୍କାମ୍ ହେଲା ଏଇନେ? ସ୍କାମ୍ ନୁହେଁ ଏଇଟା, ତାର କ'ଣ କହିଲେ, ଆମେ ପେ କରିଦେଲୁ ଅନଲାଇନ୍ରେ, କେଏଫ୍ସିରେ ଖାଇବୁ ବୋଲି ଆସିକି ଅନଲାଇନ୍ ପେ କରିଦେଲୁ, କିନ୍ତୁ ରିଫଣ୍ଡ ବାବାରେ କୁହନି, ଅଲଗା ପ୍ରକାର ରିଫଣ୍ଡ, ମାନେ ରିଫଣ୍ଡ ଆସିଲାନି। ଆସୁଥିଲା ନା ରେ ବେବି? ହଁ, ତାପରେ କ୍ୟାସ୍ ଦେଇକି ଆମେ କଲେ ନା। ତୁ ଏମିତି କ'ଣ ହେଇଛି? ମନ ଦୁଃଖ?
ବଞ୍ଚିଗଲି।
ଘରକୁ ଚାଲିଲୁ, ତାପରେ କୁଆଡ଼େ ଯିବା? ତାପରେ ସନ୍ଧ୍ୟା ବେଳକୁ ପ୍ଲାନିଂ ଅଛି ଟିକେ ନାକୁ, ବେଶୀ ନାହିଁ, ଏ 6:30 ବେଳକୁ ଅଛି ପ୍ଲାନିଂ। ତ ଆମେ 5-6ଟା ବେଳକୁ ବାହାରିବୁ ଘରୁ ଭାବୁଛୁ। ଆସିବୁ, ତାପରେ ଫ୍ଲାଟ୍ ହେଇଯିବ। ଆଉ ଦେହରେ ଷ୍ଟାମିନା ନାହିଁ, ଦିନ ଯାକ ବହୁତ ବୁଲା ହେଲାଣି।
Well spent.
ହଁ।
Well spent.
ଭଲ ଥିଲା ଆନିଭର୍ସରୀ ଆଜି। ହଉ ଚାଲ, ବର୍ତ୍ତମାନ ଚାଲିଲୁ। ଆସିକି କଥାବାର୍ତ୍ତା ହେଉଛୁ ଘରେ ବସିକି, କ'ଣ କେମିତି ଗଲା, କୁଆଡ଼େ କ'ଣ ହେଲା କହିବି ଘରେ ଆସିକି।
ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ ਤਾਂ ਮੈਂ ਛਾਂ ਬਣ ਜਾਵਾਂ। तेरी खुशियों के खातिर मैं सारे जग से लड़ जाऊं। है मेरी यही आरज़ू कि तेरा ही मैं साथ दूं, तेरा बन के रहूं सदा मैं परछां। तू मेरी हीर, मैं तेरा रांझा, करता हूँ मैं तुझसे।
ଭାଇମାନେ, ଆମେ ବର୍ତ୍ତମାନ ଆମେ ଆସିଥିଲୁ ପୁରା ଏଠି ବିଚ୍ ଟାଉନରେ, ବହୁତ ସାରା ଏନ୍ଜୟ ସେଲିବ୍ରେସନ୍ ହେଇଛି। ମୁଁ ଫୁଟେଜ୍ ସବୁ ଡିଏସ୍ଏଲ୍ଆର୍ରେ ହେଇଛି ସବୁ, ମୁଁ ଫୁଟେଜ୍ ସବୁ ଆଡ଼୍ କରିବି, ଆପଣମାନେ ପରେ ଦେଖା ଦେଇ କରିବେ। ପରେ ମାନେ ଏଇ ଭିଡ଼ିଓରେ ଦେଖା ଦେଇ କରିବେ ଆପଣମାନେ। ସମସ୍ତଙ୍କୁ ମୁଁ ଆଡ଼୍ କରିବି ଏଥିରେ। ତାପରେ ଭଲ ଭଲ ଫଟୋ ସବୁ ଉଠେଇଛୁ, ଚପା ନେଇଛି ହେଲା ଆଉ।
ସେମାନେ ତ ଇଏ ହେଇଥିଲେ, ଫଟୋ ଟିକେ ଉଠା ଉଠି କଲେ, ଭିଡ଼ିଓ ଫିଡ଼ିଓ ଟିକେ କଲେ। ଆମେ ତ ଯାହା ଗଲୁ ସେତେ ମଲ୍ରେ ପୁରା ବ୍ୟସ୍ତ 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 ଭିତରେ ପୁରା ଅଲଗା ପ୍ରକାର ହେଇଥିଲା। ତ ଏଇଠି ବର୍ତ୍ତମାନ ଏମିତି କିଛି ନଜାରା ଅଛି।
ତମେ ବ୍ୟାକ୍ କ୍ୟାମେରା କରିକି ଦେଖେଇବ ସିନା।
ତ ଏଇଠି ଦେଖନ୍ତୁ ବିଚ୍ ଟାଉନ୍। ଯଦି କରିବାକୁ ଚାହୁଁଛନ୍ତି ଆପଣମାନେ ବାର୍ଥଡେ ଫାର୍ଥଡେ ସେଲିବ୍ରେସନ୍, ତ ବେଷ୍ଟ ଜାଗା, ରେକମେଣ୍ଡେସନ୍।
ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ।
ହଁ, କ'ଣ କହିଲୁ?
ନା।
ଇଏ ମୋର ଆଉ ଜଣେ ଫ୍ରେଣ୍ଡ ଏବେ ଇଏ ବି ଆସିଛନ୍ତି।
ସିଏ ସେଇ ଯୋଗୁ ଚୁପ୍ ଅଛନ୍ତି ଆଉ।
ଆରେ।
ଇଣ୍ଟ୍ରୋଡ୍ୟୁସିଂ ଦୀପକ।
ଚୁପ୍ ହେଇ କାଇଁ ହଉଛ?
ସେ କଣ କହିଲେ?
କମେଣ୍ଟରେ କ'ଣ ସେଇଟା? ଦୀପକ ଓପି, ଦୀପକ ଚୁପ୍ ଓପି। ହଁ, କ'ଣ କହିଲୁ ଏବେ? ଆମେ ଫୁଡ଼୍ ବି ଅର୍ଡ଼ର କରିଛୁ କିଛି କିଛି, ଆସିଲେ ଆରାମସେ ଖାଇକି ଯିବୁ। ରିଲାକ୍ସେସନ୍ ପାଇଁ ଏଠି ସବୁ ଚେୟାର ଫେୟାର ପଡ଼ିଛି ଆରାମସେ। ହଁ, ଏପଟେ ତାଙ୍କ ଡୋର୍। ବହୁତ ବଢ଼ିଆ ଲୋକ ବି। ଏଇ ତ କେକ୍ ଆପଣମାନଙ୍କ ପାଇଁ ପଠଉଛି, ଯାହାର ଯାହା ଦରକାର ଖାଇଦିଅନ୍ତୁ ଏଇଠି।
କାଟି କୁଟି ଖାଇ।
Happy anniversary. ହଁ, ଅଳ୍ପ ଅଳ୍ପ ଖାଇଛୁ ଆମେ, ବେଶୀ ଖାଇନୁ।
କେକ୍ଟା ନେଇଯିବା ହେଲା।
ହଁ?
ସୁଦାମ ଭାଇ ଅଛନ୍ତି ଆଉ ତାଙ୍କ ଭାଇ ଆଉ ଜଣେ କିଏ?
କୁଆଡ଼େ ନବୁ? କିଏ?
ତାଙ୍କୁ ଦବା ଟିକେ ଟିକେ।
ହଉ।
ମୋ ଚୈତୁକୁ ଟିକେ ଦବା।
ହୁଁ।
ତା ମାଉସୀ ଗାଳି ଦଉଛି।
ହଁ, ତା ମାଉସୀ ଗଲେ ଗାଳି ଦଉଛି। ତମେ କେମିତି ଜାଣିଲ?
ସେ ଆସିଲା ପରେ ତୁ ପଚାରୁଛୁ ତା ମୁହଁ କେମିତି।